ପରିସ୍ଥିତି ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ନୂଆପଡ଼ା ଜିଲ୍ଲାରେ ବି ଆମର ଏଇଟା ହିଁ ପ୍ରୟାସ ରହିବ କି ସମସ୍ତଙ୍କର ସାଙ୍ଗରେ ମିଶେଇକି, ଜନସାଧାରଣଙ୍କର ସାଙ୍ଗରେ, ଜନପ୍ରତିନିଧିମାନଙ୍କର ସାଙ୍ଗରେ, ସାମ୍ବାଦିକ ବୃନ୍ଦମାନଙ୍କର ସାଙ୍ଗରେ ମିଶେଇକି ଆମେ କୋଭିଡ଼ ମହାମାରୀର ଭଲରେ ମୁକାବିଲା କରିବା। ଯେକୌଣସି ଷ୍ଟେପ୍ ନିଆଯାଇଛି ଆଜି ସୁଦ୍ଧା, ତାକୁ ଯଦି କେଉଁ ଏରିଆରେ କିଛି ଷ୍ଟ୍ରେନ୍ଥେନିଂ ମେଜର୍ସ ଦରକାର ଅଛି, ତାହେଲେ ସେ ବଢ଼ିଆ ଷ୍ଟେପ୍ସ ନିଆଯିବ। ଏଇଟା ଆମର ପ୍ରାୟୋରିଟି ରହିବ ଏବେ ନୂଆପଡ଼ା ଜିଲ୍ଲାରେ ଟୁ ହ୍ୟାଣ୍ଡେଲ୍ କୋଭିଡ଼ ସିଚୁଏସନ୍, ଭଲ ଭାବରେ ତାକୁ ହ୍ୟାଣ୍ଡେଲ୍।
ଆଉ କେଉଁ ଡିପାର୍ଟମେଣ୍ଟ ଦେଖିବେ? ନୂଆପଡ଼ା ଗୋଟେ ଦାଦନ ପ୍ରବଣ ଜିଲ୍ଲା, ଏଠି ଲୋକ କାମ ପାଇଁ ବାହାରକୁ ଯାଉଛନ୍ତି।
ନାଇଁ, ଦେଖନ୍ତୁ, ଏବେ ଏ ପରିସ୍ଥିତିରେ ଏମିତି ବି ଜୀବନ ଜୀବିକା ସ୍କିମ୍ସ ଉପରେ ଗଭର୍ଣ୍ଣମେଣ୍ଟର ବହୁତ ଫୋକସ୍ ଅଛି। ରାଜ୍ୟ ସରକାରଙ୍କର ଚେଷ୍ଟା ଅଛି କି ଜୀବନ ଜୀବିକା ସ୍କିମ୍ସ और ସାମାଜିକ କଲ୍ୟାଣ ସ୍କିମ୍ସଙ୍କର ମାଧ୍ୟମରେ ଆମେ ଲୋକଙ୍କର ପାଖଠୁ ସବୁ ବେନିଫିଟ୍ସ, ତାଙ୍କର ଇକୋନୋମିକ୍ କଣ୍ଡିସନକୁ ଇମ୍ପ୍ରୁଭ୍ କରା ଯାଇପାରେ, ଏଇଟା ଗଭର୍ଣ୍ଣମେଣ୍ଟର ଫୋକସ୍ ଅଛି। ତ ନିହାତି ନୂଆପଡ଼ା ଜିଲ୍ଲାରେ ବି ଆମେ ଏଇଟା ହିଁ ଚେଷ୍ଟା କରିବୁ କି ଜୀବନ ଜୀବିକା ସ୍କିମ୍ସ ଉପରେ ଲୋକଙ୍କର ଡିଜର୍ଭିଂ ବେନିଫିସିଆରିଜ୍ ମାନେ ସେ ସ୍କିମ୍ସକୁ ଆକ୍ସେସ୍ କରିପାରେ, ଏଇଟା ଆମର ଚେଷ୍ଟା ରହିବ। और ସାଙ୍ଗରେ ମାଇଗ୍ରେସନ୍, ଯେହେତୁ ମାଇଗ୍ରେସନ୍ ପ୍ରୋନ୍ ଡିଷ୍ଟ୍ରିକ୍ଟ ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ବି ଆମର ନିହାତି ପ୍ରୟାସ ରହିବ।
ମାନେ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ିତେ ଯାଉଛି। ପାଖାପାଖି 18-19 ଜଣ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ଜିଲ୍ଲାର ସିଚୁଏସନଟା ବହୁତ କ୍ରିଟିକାଲରେ ଅଛି। ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ?
ନାଇଁ, କରୋନା ପରିସ୍ଥିତି ଏମିତି ଅଛି କି ଯେହେତୁ ଆମର ଟେଷ୍ଟିଂ କାପାସିଟି ଟିକେ ବଢ଼ାଯାଇଛି, ଟେଷ୍ଟିଂ କାପାସିଟି ବଢ଼ିଲେ ନିହାତି କିଛି ଇମ୍ପାକ୍ଟ ରହେ ପଜିଟିଭ କେସେସ୍ ଉପରେ, ତାର ଡାଇରେକ୍ଟ କୋରିଲେସନ୍ ତ ରୁହେ, ସେଥିପାଇଁ ଟିକେ ଆସିଛି। କିନ୍ତୁ ଆମେ ଏଇଟା ବି ଦେଖିଛୁ କି ଆମର ପ୍ରାୟ ହାୟର ନମ୍ବର ଅଫ୍ କେସେସ୍ ଆମର ଯେ ବାହାରିଛି, ସେ ସବୁ ଏସିମ୍ପଟୋମାଟିକ୍ କେସେସ୍ ବି ବେଶୀ ଅଛି। और as far as critical cases are concerned, ତା ପାଇଁ ଆମେ ଟିକେ ଆହୁରି ବି ଷ୍ଟ୍ରେନ୍ଥେନିଂ କରୁଛୁ। ଆମର କୋଭିଡ଼ ହସ୍ପିଟାଲରେ ଡକ୍ଟର ଡିପ୍ଲୟମେଣ୍ଟ ଆହୁରି ବଢ଼ାଯାଇଛି। ଆମ ଜିଲ୍ଲା ପାଇଁ ସବୁ ବ୍ଲକ ପାଇଁ ଗୋଟେ ଅକ୍ସିଜେନ୍ ସପୋର୍ଟର ଆମ୍ବୁଲାନ୍ସର ଆରେଞ୍ଜମେଣ୍ଟ କରାଯାଇଛି କି ଯେହେତୁ ଲୋକ ଏବେ ହୋମ୍ ଆଇସୋଲେସନରେ ବି ବେଶୀ ରହୁଛନ୍ତି, ତ ହୋମ୍ ଆଇସୋଲେସନରେ ଯଦି କାହାର ସ୍ଥିତି ଟିକେ କ୍ରିଟିକାଲ ହେଲା, ତାକୁ ଆମେ ଅକ୍ସିଜେନ୍ ସପୋର୍ଟ ଦେଇକି କୋଭିଡ଼ ହସ୍ପିଟାଲକୁ ନେଇ ଆସିପାରିବୁ। ଏମିତି ବି ଏବେ ପ୍ରାବଧାନ କରାଯାଇଛି। ମୁଁ ଆଶା କରୁଛି କି ଶୀଘ୍ର ଆମେ ଏ ପରିସ୍ଥିତିକୁ ଅଣ୍ଡର କଣ୍ଟ୍ରୋଲ ନେଇ ଆସିପାରିବୁ।